ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ କମାରିଆଠାରେ ବିଜେଡିର ଏକ ନିର୍ବାଚନୀ ସଭାରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଯୋଗଦେଇ ଜନସମୂହକୁ ସମ୍ବୋଧିତ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ସମସ୍ତ ଭାଇ ଭଉଣୀମାନେ ସହଯୋଗ କରନ୍ତୁ। ସୋମବାର ଅପରାହ୍ନରେ କମାରିଆରେ ପହଞ୍ଚି ଭି.କେ. ପାଣ୍ଡିଆନ ସମସ୍ତ ଉପସ୍ଥିତ ଜନତାମାନଙ୍କ ସହିତ ମିଶିଥିଲେ। ପରେ ସେ ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ପାଇଁ କାମ କରୁଛନ୍ତି, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇଲେ ସେ ଆହୁରି ଆପଣମାନଙ୍କ ପାଇଁ କାମ କରିବେ ବୋଲି କହିଥିବା ବେଳେ ରାଜେନ୍ଦ୍ର ଦାସ ଦଳକୁ ଫେରିଛନ୍ତି, ତାଙ୍କ ସମ୍ମାନ ରଖିବେ ବୋଲି କହିଥିଲେ। ଏହି ନିର୍ବାଚନୀ ସଭାରେ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟରେ ସମସ୍ତେ ସହଯୋଗ ପାଉଛନ୍ତି, ତେଣୁ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଧାମନଗର, ବାସୁଦେବପୁର ଓ ଚାନ୍ଦବାଲିର ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହିତ ସାଂସଦ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବାକୁ କହିଥିଲେ। ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହୋଇ ଶଙ୍ଖ ଚିହ୍ନକୁ ବିଜୟୀ କରନ୍ତି ବୋଲି କହିଥିଲେ। ବାସୁଦେବପୁର ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସେବା କରିବି ବୋଲି କହିଥିଲେ। ଧାମନଗର ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ଯୋଗଦେଇ ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ନିବେଦନ କରିଥିଲେ। ନିର୍ବାଚନୀ ସଭାରେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡା, ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକ, ବିଧାୟକଙ୍କ ପ୍ରତିନିଧି ବାପୁଜୀ ନାୟକ, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ସୁମତି ସେଠୀ ଓ ଅମୂଲ୍ୟ ମାଝୀ, ଜିଲ୍ଲା ସାଧାରଣ ସମ୍ପାଦକ କମଳାକାନ୍ତ ଲେଙ୍କା, ପ୍ରଦୀପ ପଣ୍ଡା, ଚିନ୍ତାମଣି ଦାସ, ଶଶଧର ସାମଲ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ସୁପ୍ରଭା ପାଣି, ତାପସ ବେହେରା, ପ୍ରଭାତ ମିଶ୍ର, ପ୍ରଶାନ୍ତ ବିଶ୍ୱାଳ, ଯଶୋଦା ମଲ୍ଲିକ ଓ ଲକ୍ଷ୍ମୀପ୍ରିୟା ସାମଲ, ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ, ହରିହର ସେନାପତି, ବିପିନ ବେହେରା, ବଳଭଦ୍ର ମାଠ ଓ ବୈକୁଣ୍ଠ ପାଣି, ସମିତି ସଭ୍ୟ ଜୀବନଜ୍ୟୋତି ପଲେଇ, ତିଳୋତ୍ତମା ବେହେରା, ଧର୍ମାନନ୍ଦ ବେହେରା, ବିଜେଡି ନେତା ପ୍ରବୀଣ ନାୟକ, ବିପିନ ରାଉତ, ଉମାକାନ୍ତ ସେଠୀ, ଉତ୍ତମ ମହାପାତ୍ର, ମାନସ ରଞ୍ଜନ ନାୟକ, ଅଜୟ ରାଉତ, ଗୋପବନ୍ଧୁ ସେନାପତି, ସୁମନ୍ତ ମହାନ୍ତି, ଗଣେଶ ପ୍ରସାଦ ନାୟକ, ଶଶିକାନ୍ତ ବିଶ୍ୱାଳ, ଆନନ୍ଦ ଚନ୍ଦ୍ର ପାଣିଗ୍ରାହୀ, ହେମନ୍ତ ମହାନ୍ତି, ସୁଧାଂଶୁ ମହାଳିକ, ସଂଗ୍ରାମ ଦାସ, ଲଳିତ ମୋହନ ନାୟକ, ଅଭୟ ବିଶ୍ୱାଳ, ପ୍ରଫୁଲ୍ଲ ଦାସ, ଶ୍ରୀକାନ୍ତ ବିଶ୍ୱାଳ ପ୍ରମୁଖଙ୍କ ସମେତ ହଜାର ହଜାର ମହିଳା ଓ ପୁରୁଷ ଉପସ୍ଥିତ ଥିଲେ, ଯାହାକି କମାରିଆ ତାରିଣୀ ପଡ଼ିଆ ଜନସମୁଦ୍ର ହୋଇଥିଲା।
ଆଶୀର୍ବାଦ କରିବେ। ନବୀନ ବାବୁଙ୍କର ଚିହ୍ନ କୋଉଟା? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ତିନି ଜଣ ଭାଇ ଆଉ ଜଣେ ଭଉଣୀକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ତିହିଡ଼ି ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ସବୁବେଳେ ଅଛି। ଆପଣଙ୍କୁ ବିଶେଷ ଭାବରେ ଗୋଟେ ଫାୟାର ଷ୍ଟେସନ ଦିଆଯାଇଛି। ଆଉ ଆପଣମାନଙ୍କର ଯୋଉ ବି କାମ ରହିବ, ସବୁ କାମ କରାଯିବ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 9 ତାରିଖରେ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ ବହୁତ ବିନମ୍ରତା ସହ କହିବା ପାଇଁ ଚାହିଁବି, ତିନି ଫେଜ୍ ଇଲେକ୍ସନ ସରିଗଲା, 105 ସିଟର ନିର୍ବାଚନ ସରିଗଲା। ଆପଣମାନଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ମୁଁ ବହୁତ ବିନମ୍ରତା ସହ କହିବି, ଏଇଠି କାହାର ସରକାର ଚାଲିବ, ତାଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ନବୀନ ବାବୁ ଆପଣଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖିବେ, ଏ ଅଞ୍ଚଳର ଉନ୍ନତି ଲାଗି ଲାଗିବେ। ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ରାଜୁ ଭାଇଙ୍କର ସମ୍ମାନ ରହିବ, ରାଜୁ ଭାଇଙ୍କର ସମ୍ମାନ ରହିବ। ଆମ ଘରକୁ ଫେରି ଆସିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ବିଜୁ ଜନତା ଦଳର କର୍ମୀ କିଏ ବି ଅଛନ୍ତି ଏଇଠି, ନବୀନ ବାବୁକୁ ଭଲ ପାଆନ୍ତି? ଆପଣମାନେ ନବୀନ ବାବୁକୁ ଭଲ ପାଆନ୍ତି? ତାଙ୍କର ପ୍ରଥମ ଦସ୍ତଖତ ହବ ବିଜୁଳି ବିଲକୁ ଛାଡ଼ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ ହବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। ଥର୍ଡ ଦସ୍ତଖତ ହବ ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ, ଆପଣମାନଙ୍କୁ ଖୁସି ଖବର, ଭତ୍ତା ପାଇବେ, ପେନସନ ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କ ପଛରେ ଠିଆ ହେଇଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ, କରିବେ କି? ନବୀନ ବାବୁ ଆଶୀର୍ବାଦ କରିବେ? ମତେ କ୍ଷମା କରନ୍ତୁ, 6ଟା ବେଳେ ଆଗରୁ ହେଲିକପ୍ଟରକୁ ପରମିଶନ ସରିଯିବ। 6ଟା ବେଳେ ପହଞ୍ଚିବାର ଅଛି, ମତେ ହେଲିକପ୍ଟରକୁ ପରମିଶନ ମିଳିବ ନାହିଁ। ମୋର ଏଇଟା 7 ନମ୍ବର ନିର୍ବାଚନ ସଭା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତିନିଟା ଥିଲା ଜଗତସିଂହପୁର ଜିଲ୍ଲାରେ। ମୁଁ ଟିକେ ବିଳମ୍ବରେ ଆସିଲି, ମତେ କ୍ଷମା କରନ୍ତୁ।
ବିଜୁ ପରିବାରର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଟିମ୍ 4 ଟିମ୍ ଅଛି, ଲାଗି ପଡ଼ନ୍ତୁ, ଲାଗି ପଡ଼ନ୍ତୁ, ଭଲ ମାର୍ଜିନରେ ସମସ୍ତଙ୍କୁ ଜିତାନ୍ତୁ, ଭଲ ମାର୍ଜିନରେ ଜିତେଇବେ, ଭଲ ମାର୍ଜିନରେ ଜିତେଇବେ, ଏ ଭଉଣୀକୁ ବି ଭଲ ମାର୍ଜିନରେ ଜିତେଇବେ। ଜୟ ଜଗନ୍ନାଥ।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।